ରାଜଧାନୀ ଭୁବନେଶ୍ୱର ଉତ୍ସବ ମୁଖର ମାଷ୍ଟର କ୍ୟାଣ୍ଟିନ୍ରୁ ରାମ ମନ୍ଦିର ଦୁଲୁକୁଛି। ଷ୍ଟାରଙ୍କ ଗୀତରେ ଝୁମୁଛନ୍ତି ରାଜଧାନୀବାସୀ। ପଥପ୍ରାନ୍ତରେ ଚାଲିଛି ନାଚ, ଗୀତ, ଚିତ୍ରକଳା, ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ କ୍ରୀଡ଼ା କୌଶଳ। ସକାଳ 6ଟାରୁ ଆରମ୍ଭ ହୋଇଛି ପଥୋତ୍ସବ। ସେଭଳି କଟକ ବାରବାଟୀ ଦୁର୍ଗ ପରିସରରେ ଥିବା ନାୟକ ସଂଗ୍ରହାଳୟଠାରେ ଦୁର୍ଗ ଗେଟ୍ ପର୍ଯ୍ୟନ୍ତ ପଥୋତ୍ସବ ଆୟୋଜନ କରାଯାଇଛି।
ଉତ୍ତରୀୟ ଏବଂ ବୃକ୍ଷ ପ୍ରଦାନ କରି ଆଜିର ଏହି ପଥ ଉତ୍ସବ।
ପ୍ରବାସୀ ଭାରତୀୟ ଦିବସର ପ୍ରଚାର ପ୍ରସାର ପାଇଁ ଏହାର ଆୟୋଜନ କରାଯାଇଛି। ଏ ପଥୋତ୍ସବର ବିଭିନ୍ନ କାର୍ଯ୍ୟକ୍ରମରେ ଆୟୋଜନ କରାଯାଇଛି। ଏଥିରେ ସ୍କୁଲ କଲେଜର ଛାତ୍ରଛାତ୍ରୀମାନଙ୍କଠାରୁ କ୍ରୀଡ଼ାବିତ୍ ପର୍ଯ୍ୟନ୍ତ ସମସ୍ତେ ଯୋଗ ଦେଇଛନ୍ତି। ଦ୍ୱିତୀୟ କୃଷ୍ଣ ପଇଙ୍କ ପାଖକୁ ଯିବା, ମୋ ସହଯୋଗୀ ରହୁଛନ୍ତି ଆମ ସହିତ। ଦ୍ୱିତୀୟ, ଆମେ ସଜେଇ ହେଇଥିବାର ଚିତ୍ର ସହରର ଦେଖୁଛନ୍ତି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଲୋକଙ୍କ ଭିତରେ କେତେ ଉତ୍ସାହ ଏହି ଦିବସ ପାଇଁ?
ଆଚ୍ଛା, Om Patra, group performance of yoga, get on the stage now.
ଦେଖନ୍ତୁ, ଭୁବନେଶ୍ୱରରେ ଆମେ ତ ସବୁବେଳେ ଏଇଭଳି ଗୋଟେ ପ୍ରୋଗ୍ରାମକୁ ଅପେକ୍ଷା କରିଥାନ୍ତି।
Go, go, go.
ଇଏ ହେଉଛି 18ତମ ପଥ ଉତ୍ସବ ଏବଂ ସମସ୍ତେ ୟାକୁ ଅପେକ୍ଷା କରିକି ଥିଲେ କି କେବେ ଷ୍ଟାର୍ଟ ହେବ ଶୀତ ଆସିଲେ। ଆଉ ଆମେ ବର୍ତ୍ତମାନ ଯେଉଁ ମଞ୍ଚ ସମ୍ମୁଖରେ ଅଛୁ, ଇଏ ହେଉଛି ଭୁବନେଶ୍ୱର ଗଟ୍ ଟ୍ୟାଲେଣ୍ଟ। ଆପଣଙ୍କ ପାଖରେ କିଛି ବି ଟ୍ୟାଲେଣ୍ଟ ଅଛି, ଆପଣ ଆସିକି ଏଠି ଶୋ କରିପାରିବେ। କିନ୍ତୁ ସକାଳୁ ଆମେ ଯାହା ପ୍ରୋଗ୍ରାମ ଦେଖୁଛୁ, କୁନି କୁନି ପିଲାମାନେ ସେମାନଙ୍କର ଡ୍ୟାନ୍ସ ପ୍ରୋଗ୍ରାମ ଦେଖାଉଛନ୍ତି, ରାପ୍ ଦେଖାଉଛନ୍ତି। ଯାହା ଟ୍ୟାଲେଣ୍ଟ ଅଛି ଏଠି ଆପଣ ଶୋ କରିପାରିବେ। ଇଏ ବିଏମସି ଦ୍ୱାରା ଆୟୋଜନ କରାଯାଇଛି ଏବଂ ଯେଉଁମାନେ ଏଠି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ହେଉଛନ୍ତି ତାଙ୍କୁ ମଧ୍ୟ ବଢ଼ିଆ ପ୍ରାଇଜ୍ର ବନ୍ଦୋବସ୍ତ ରଖାଯାଇଛି। ବାକି ରହିଲା ଯେଉଁମାନେ ଏଠି ଫଟୋ ଉଠେଇକି ବିଏମସିକୁ ଟ୍ୟାଗ୍ କରିବେ, ଯାହାର ବେଶୀ ଭିଉଅର୍ସ ଯିବ ତାକୁ ମଧ୍ୟ ପେଜର ହିସାବରେ ବିଏମସି ତରଫରୁ ମୌକା ମିଳିବ।
Lalti Madhusmita ବର୍ତ୍ତମାନ ଡ୍ୟାନ୍ସ କରିବେ।
କିଛି ଅଛନ୍ତି, ଆମେ କଥା ହେବା। ଆପଣମାନେ କୋଉଠୁ ଆସିଛନ୍ତି? ଏବଂ ଆମେ ଯିବା, ଆଉ ଗୋଟେ ଦୃଶ୍ୟ ଦେଖେଇବି। ଭାଇ, ଆପଣ ରାପ୍ କଲେ ଏବେ। ଆଚ୍ଛା, ଭୁବନେଶ୍ୱର ଗଟ୍ ଟ୍ୟାଲେଣ୍ଟରେ ଆପଣ ଯୋଉ ବର୍ତ୍ତମାନ ଦେଖେଇଲେ, କେମିତି ଲାଗୁଛି?
ଟାଇମ୍ କହିବ, ଟାଇମ୍।
ବହୁତ ବଢ଼ିଆ ଲାଗିଲା। ଟ୍ୟାଲେଣ୍ଟ ମାନେ ସମସ୍ତଙ୍କୁ ଦେଖିବାକୁ ଚାହୁଁଛନ୍ତି, ତ ସମସ୍ତେ ନିଜ ନିଜ ଟ୍ୟାଲେଣ୍ଟ ଦେଖାଉଛନ୍ତି। କଳା ପ୍ରତି ସମସ୍ତେ ଭଲ ପାଇବା, ବହୁତ ବଢ଼ିଆ ଲାଗୁଛି। ଶୋ ମିଳିଲା, ବହୁତ ବହୁତ ଧନ୍ୟବାଦ ଭାଇମାନଙ୍କୁ ସବୁ। ଆଉ ଏତିକି ବାସ୍।
ଆଚ୍ଛା, ତ ବହୁତ ଜାଗାରେ ତମେ ଡ୍ୟାନ୍ସ କରିଥିବ, ରାପ୍ କରିଥିବ, କିନ୍ତୁ ବିଏମସି ଦ୍ୱାରା ଆୟୋଜିତ ଏଇ ଯୋଉ କାର୍ଯ୍ୟକ୍ରମ ପଥ ଉତ୍ସବରେ ଇଏ କେମିତି ଲାଗିଲା?
ହଁ, ଯେହେତୁ ଏଇଟା ମୋର ପ୍ରଥମ ଷ୍ଟେଜ୍ ଶୋ, ମୋର ଭାଇଙ୍କ ଭାଇ ତ କରୁଛନ୍ତି, ମୋର ପ୍ରଥମ ଷ୍ଟେଜ୍ ଶୋ, ତ ବହୁତ ବଢ଼ିଆ ଲାଗିଲା। ମାନେ ପବ୍ଲିକ ବି ରିଆକ୍ସନ୍ ଦେଖିଲି, ବହୁତ ମାନେ ପୁରା ଖୁସି ଥିଲେ ଆଉ କିଛି ୟୁନିକ୍।
ପବ୍ଲିକ ବହୁତ ବଢିଆ ରିଆକ୍ସନ ଦେଇଛନ୍ତି। ଆଉ ଯୋଉ କହିବା, ଆପଣମାନେ ଆସିଛନ୍ତି, ଗଟ୍ ଟ୍ୟାଲେଣ୍ଟ ଦେଖିଲେ, ମ୍ୟାଡାମ, କେମିତି ଲାଗୁଛି ପଥ ଉତ୍ସବ?
ବହୁତ ଭଲ, ବହୁତ ଭଲ ଲାଗୁଛି।
ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ନା ଆଗରୁ ଆସିଛନ୍ତି?
ନାଇଁ, ଆଗରୁ ଆସୁଥିଲୁ।
ଯୋଉମାନଙ୍କର ନାଁ ବି ମୁଁ କହୁଛି, ସେମାନଙ୍କର ଯଦି କେହି ଅଭିଭାବକ ଆସିଛନ୍ତି, ସେମାନେ ଟ୍ରାକ୍ ରେଡି କରିକି ରଖିବାକୁ ଅନୁରୋଧ ପୂର୍ବରୁ।
ଆଗରୁ ଆସୁଥିଲୁ। ଦେଖିଲୁ ତ ବହୁତ କିଛି, ଡ୍ୟାନ୍ସ ଦେଖିଲୁ, ଜୁମ୍ବା ଦେଖିଲୁ, ତାପରେ ଆମର ପିଠା ଫିଠା ସବୁ ବନଉଛନ୍ତି ଦିଦିମାନେ, ସେଇଆଡ଼ୁ ଦେଖିଲୁ, ବହୁତ ଭଲ ଲାଗିଲା। ହଁ, ନିଶ୍ଚିନ୍ତ। ପିଲା ଡ୍ରଇଂ ଫ୍ରଇଂ କରୁଛନ୍ତି, ସବୁ କିଛି।
ନିଶ୍ଚିତ ଭାବରେ। ମ୍ୟାଡାମ, ଏଠି ଆପଣ ଆସିଛନ୍ତି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ପଥ ଉତ୍ସବ ବହୁତ ବର୍ଷ ପରେ ହେଲା। 2025ରେ ଗୋଟେ ମାନେ ମଝିରେ ଷ୍ଟାର୍ଟ ହେଇଥିଲା 22ରେ, ତାପରେ 25ରେ ଆମେ ଆଶା କରିଥିଲୁ ଆଉଥରେ ମାନେ ହବ, ମାନେ ନେକ୍ସଟ ଲାଷ୍ଟ ଯୋଉ ସଣ୍ଡେ ଗଲା, କିନ୍ତୁ ସେଇଥରକ ହେଇନଥିଲା। କିନ୍ତୁ ଆଜି ହେଲାରୁ ଆମେ ବହୁତ ଖୁସି ହଉଛୁ। ଭୁବନେଶ୍ୱର ବାସିନ୍ଦା ହିସାବରେ ନିଶ୍ଚିନ୍ତ ରୂପରେ ପଥ ଉତ୍ସବକୁ ଏନ୍ଜୟ କରୁଛୁ। ଆଉ ପ୍ରବାସୀ ଭାରତୀୟ ମାନେ ଆସିବାର ଯୋଉ ଉତ୍ସବଟା ହଉଛି, ଲୋକମାନେ ବହୁତ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ବହୁତ ଖେଳ କୁଦ, ପିଲାମାନେ ପାର୍ଟିସିପେସନ ଏବଂ ଅନେକ ମାନେ ଗୀତ ଫିତ ସବୁ ଟ୍ୟାଲେଣ୍ଟ ଦେଖାଉଛି ଆମ ଭୁବନେଶ୍ୱର, ସେଥିପାଇଁ ବହୁତ ହ୍ୟାପି ଅଛି।
ନିଶ୍ଚିତ ଭାବରେ, କାରଣ ଇଏ ବର୍ତ୍ତମାନ ଭୁବନେଶ୍ୱର ଗଟ୍ ଟ୍ୟାଲେଣ୍ଟ।
ବିଲକୁଲ। ଦ୍ୱିତୀୟ, ଆପଣଙ୍କୁ ଏ ଚିତ୍ର ଦେଖାଉଛନ୍ତି। ଜଗନ୍ନାଥ ମହାନ୍ତି ମଧ୍ୟ କଟକରୁ ମୋ ସହଯୋଗୀ ରହୁଛନ୍ତି। ଜଗନ୍ନାଥ, କ'ଣ ସୂଚନା ଆସୁଛି, କ'ଣ ଚିତ୍ର ଆସୁଛି?
ଦେଖନ୍ତୁ, ଆମେ ଏବେ କଟକ ପଥୋତ୍ସବରେ ରହିଛୁ, ଯୋଉଠି ଆପଣ ଦେଖିପାରୁଥିବେ ତମାମ ଅଞ୍ଚଳ ପଥୋତ୍ସବର ରାମ୍ପ ପାଲଟିଛି। ଯୋଉ ରାମ୍ପରେ ଆପଣ ଦେଖିପାରୁଥିବେ କୋଉଠି କୁସ୍ତି ଚାଲିଛି ତ କୋଉଠି ରଙ୍ଗୋଲି ଚାଲିଛି, କୋଉଠି ଚିତ୍ରାଙ୍କନ ପ୍ରତିଯୋଗିତା ଚାଲିଛି ତ କୋଉଠି ନାଚ ଗୀତ ଚାଲିଛି। ଏମିତି ତମାମ ଅଞ୍ଚଳ ଯୋଉ ପଥୋତ୍ସବ ରାମ୍ପ ପାଲଟିଛି, ଆପଣ ଦେଖିପାରୁଥିବେ। ଆମେ ଟିକେ ଆପଣ ଦେଖାଉଛୁ ଯୋଉ ରଙ୍ଗୋଲି ଚାଲିଛି, ସମସ୍ତେ ରଙ୍ଗୋଲି ପକେଇବାରେ ବ୍ୟସ୍ତ ଅଛନ୍ତି। ତ ମ୍ୟାଡ଼ାମ, କେତେ ଖୁସି ଲାଗୁଛି ଆଜି ପଥ?
ନିଶ୍ଚିତ ଭାବରେ ବହୁତ ଖୁସି ଲାଗୁଛି। ପ୍ରବାସୀ ଓଡ଼ିଆଙ୍କୁ ଏ କଟକ ମହାନଗର ନିଗମ ହଉ କି ରାଜ୍ୟ ସରକାର ହୁଅନ୍ତୁ କି ଯେଉଁ ସ୍ୱାଗତ କରୁଛନ୍ତି, ଏହା ଆମ କଟକ ପାଇଁ ସ୍ୱାଗତ ଯୋଗ୍ୟ ଜିନିଷ। ଏ କଟକ ଭାଇଚାରାର ସମ୍ପର୍କକୁ ବଜାୟ ରଖିବ ବୋଲି ଆମର ଆଶା।
ଆଚ୍ଛା, ଯଦି ଦେଖିବା ଯୋଉ ରଙ୍ଗୋଲି କେତେ ଭଲ ଲାଗୁଛି, କାରଣ ଆମେ ଦେଖୁଛୁ ବହୁତ ସୁନ୍ଦର ସୁନ୍ଦର। କେତେ ପ୍ରତିଯୋଗୀ ଏଠି ପାର୍ଟିସିପେଟ କରିଛନ୍ତି?
ଏଠାରେ ଅନେକ ପ୍ରତିଯୋଗୀ ପାର୍ଟିସିପେଟ୍ କରିଛନ୍ତି। ଏହାକୁ କମ୍ପିଟିସନ କୁହାହବନି। ଏହା ଆମ ରାଜ୍ୟ ଓ ଆମର ଯୋଉ କଟକ ପାଇଁ ଏହା ଏକ ପ୍ରଦର୍ଶନୀ ଓ ଆମର ଭାଇଚାରାର ସମ୍ପର୍କକୁ ବଜାୟ ରଖିବା ପାଇଁ ଏହା ହେଉଛି ଆମର ପ୍ରୟାସ।
ଦେଖିପାରୁଥିବେ, ଆମେ ଦେଖୁଛୁ ଆପଣଙ୍କୁ ଯେଉଁଭଳି ଭାବରେ ରଙ୍ଗୋଲି ଚାଲିଛି। ଆଉ ଗୋଟେ ପଟେ ଆପଣ ଦେଖିପାରୁଥିବେ ସେଠି ଚାଲିଛି ଯେଉଁ ନାଚ ଗୀତର କାର୍ଯ୍ୟକ୍ରମ ଚାଲିଛି। ସମସ୍ତେ ଏ ପଥ ଉତ୍ସବ ଅବସରରେ ସମସ୍ତେ ଝୁମୁଛନ୍ତି, ନାଚୁଛନ୍ତି। ଆମେ ଆପଣଙ୍କୁ ଦେଖୁଛୁ କେତେ ସୁନ୍ଦର ସୁନ୍ଦର ରଙ୍ଗୋଲି ମଧ୍ୟ ପଡ଼ିଛି। କାରଣ ଯେତେ ପଥ ଉତ୍ସବରେ ନା ଏଠି ପଲ୍ୟୁସନ ରହିଛି, ନା କୌଣସି ପ୍ରକାର କୋଳାହଳ ରହିଛି, କେବଳ କୋଳାହଳ ରହିଛି ପଥ ଉତ୍ସବ ଜନିତ ମାହୋଲର। କାରଣ ଦେଖୁଥିବେ ଗୀତ ନାଚ ଗୀତରେ ସମସ୍ତେ ବ୍ୟସ୍ତ ଅଛନ୍ତି, ମସଗୁଲ ଅଛନ୍ତି ସମସ୍ତେ ବର୍ତ୍ତମାନ ଖୁସିରେ। କାରଣ ଆଜି ରବିବାର, ଶୀତୁଆ ସକାଳର ଯେଉଁ ଆସିଥିଲେ ସମସ୍ତେ ଏ ଶୀତକୁ ଭୁଲି ନିଜେ ଆପଣ ଦେଖିପାରୁଥିବେ କିଏ ସେଲ୍ଫି ନେଉଛନ୍ତି, କିଏ ନାଚ ଗୀତ କରୁଛନ୍ତି। ଆପଣ ଦେଖିପାରୁଥିବେ ଜଣେ ମାଉସୀ ମଧ୍ୟ ସେଲ୍ଫି ନେବାରେ ବ୍ୟସ୍ତ ଅଛନ୍ତି ନିଜ।
ବିଲକୁଲ ଜଗନ୍ନାଥ, ଖୁବ୍ ସୁନ୍ଦର ଚିତ୍ର, ଲୋକମାନେ ଭରପୁର ମଜା ନେଉଛନ୍ତି ଯେଉଁ ପଥୋତ୍ସବ ଚାଲିଛି। କଟକରୁ ଏ ଚିତ୍ର ଆପଣ ଦେଖିପାରୁଛନ୍ତି। ଭୁବନେଶ୍ୱର ଦ୍ୟୁତିକୃଷ୍ଣ ପହି ଏବଂ ଜଗନ୍ନାଥ ମହାନ୍ତି କଟକରୁ ମୋ ସହଯୋଗୀ ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।